ଜୟ ଜଗନ୍ନାଥ। ଆଜି ହେଉଛି 28 ଫେବୃଆରୀ ଗୁରୁବାର, 2019 ମସିହା ଫାଲ୍ଗୁନ ମାସ କୃଷ୍ଣପକ୍ଷ କୁମ୍ଭ 16 ଦିନ। ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ସୁନାମଧନ୍ୟ ପଣ୍ଡିତ ସ୍ୱର୍ଗତ କୁଳମଣି ମିଶ୍ର ଓ ନିଶ୍ଚେତକ ବିଶେଷଜ୍ଞ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ରଙ୍କର ଶ୍ରାଦ୍ଧ ଦିବସ। ରାହୁ ଓ କେତୁ ସଞ୍ଚାର। ଆଜିର ତିଥି ନକ୍ଷତ୍ର ନବମୀ ମଳ ପ୍ରାତଃ 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ରାତ୍ର 3 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ଅଲାବୁ ବା ଲାଉ। ଦିବା 6 ଘଣ୍ଟା 50 ମିନିଟ୍ ପରେ କଳମ୍ବୀ ବା କଳମ ଶାଗ। ଆଜି କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦଶା ଆଜି ନାହିଁ। ଶୁଭବେଳା ରାତ୍ରି 1 ଘଣ୍ଟା 12 ମିନିଟ୍ରୁ ରାତ୍ରି 3 ଘଣ୍ଟା 41 ମିନିଟ୍ ମଧ୍ୟେ। ମେଷ ରାଶି।
ଦେହ ଓ ମନ ଭଲ ରହିବ। କାର୍ଯ୍ୟରେ ସଫଳତା ମିଳିବ। ମହିଳାମାନେ ବ୍ରତ ଉପବାସରେ ସମୟ କାଟିବେ। ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ହେବ। ଆୟ ପୂର୍ବ ଭଳି ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ବ୍ୟାଙ୍କ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଉତ୍ତମ ସାବ୍ୟସ୍ତ ହେବ। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ଶୁଭ ଫଳ ଦେବ। ପ୍ରତିକାର, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ।
ବୃଷ ରାଶି।
ଆଜି ଦିନରେ ଆପଣ କର୍ମତତ୍ପର ହେବେ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ଦେହ ସୁସ୍ଥ ରହିବ। ମନୋବଳ ଦୃଢ଼ ରହିବ। ମହିଳାମାନଙ୍କର ଦାନ ଧର୍ମ ପ୍ରତି ମନ ବଳିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପିଲାମାନେ ଶୃଙ୍ଖଳିତ ହେବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ରହିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଲଗାନ୍ତୁ।
ମିଥୁନ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ର ବେଶ ଶାନ୍ତିପ୍ରଦ ହେବ। ରୋଜଗାର ଉତ୍ତମ ହେବ। ଧର୍ମ କର୍ମରେ ଆସକ୍ତି ରହିବ। ମହିଳାମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କର୍କଟ ରାଶି।
କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଆୟ ଭଲ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ରାଜନୀତିରେ ମହିଳାମାନେ ଉଚ୍ଚ ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ପ୍ରାପ୍ତି ହେବ। ପ୍ରତିକାର, ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତୁ। ତାଙ୍କ ନିକଟରେ ତୁଳସୀ ମାଳା ଓ ଧଳା ସୁବାସିତ ଫୁଲ ଅର୍ପଣ କରନ୍ତୁ।
ସିଂହ ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ନେଇ କର୍ମ ସମ୍ପାଦନ କରିବେ। ଆଶା ଫଳବତୀ ହେବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ। କୋର୍ଟ କଚେରୀରେ ଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ। କପାଳରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
କନ୍ୟା ରାଶି।
ମନସ୍ତାପରେ ଦିନ କଟିବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ଧାର କରଜ ଅଧିକ ହେବ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ଘାତ ପ୍ରତିଘାତ ମଧ୍ୟରେ ଦିନଟି କଟିବ। ପିଲା କଳିକୁ ନେଇ ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କ୍ଷତିର ଆଶଙ୍କା ରହୁଛି। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ। ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରି ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି ପଦକ୍ଷେପରେ ସତର୍କ ରହିବାକୁ ପଡ଼ିବ। ଶାରୀରିକ ଆଘାତ ପାଇପାରନ୍ତି। ଯାନବାହନରେ ଯାତାୟାତ ବେଳେ ସାବଧାନ ରୁହନ୍ତୁ। ଅଗ୍ନି ଓ ଜଳଠାରୁ ଦୂରତ୍ୱ ବଜାୟ ରଖନ୍ତୁ। ପ୍ରତିକାର, ଭଗବାନ ନୃସିଂହଙ୍କୁ ପୂଜାର୍ଚ୍ଚନା କରନ୍ତୁ।
ବିଛା ରାଶି।
ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଶରୀର ଆରୋଗ୍ୟ ଓ ମନ ଭଲ ରହିବ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ଆୟ ଭଲ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଜୀବନ ସାଥୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ।
ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ରକ୍ତବର୍ଣ୍ଣର ଚନ୍ଦନ କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ଧନୁରାଶି।
ଦାୟିତ୍ୱବାନ ହେବେ। ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ଗଠନମୂଳକ କାର୍ଯ୍ୟ ତୁଲାଇବେ। ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଭଲ କରିବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର, ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ।
ମକର ରାଶି।
ମନ ବେଶ ଉତ୍ଫୁଲ୍ଲ ରହିବ। କର୍ମ ତତ୍ପରତା ପ୍ରକାଶ ପାଇବ। ସେବା ପୂଜା ପାଇଁ ମନ ବଳିବ। କର୍ମକ୍ଷେତ୍ର ଆନନ୍ଦଦାୟକ ରହିବ। ଆୟ ଭଲ ହେବ। ସୁଖବର ପ୍ରାପ୍ତ ହେବ। ପାରିବାରିକ ବୁଝାମଣା ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ଧ୍ୟାନ ଦେବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭ ଫଳ ପାଇବେ। ପ୍ରତିକାର, କୁନି କୁନି ପିଲାମାନଙ୍କ ମଧ୍ୟରେ କିଛି ମିଷ୍ଟାନ୍ନ କିମ୍ବା ଚକୋଲେଟ୍ ବାଣ୍ଟି ଦିଅନ୍ତୁ।
କୁମ୍ଭ ରାଶି।
ଥଣ୍ଡା କଫ ଭଳି ଶାରୀରିକ ସମସ୍ୟା ଦେଖାଦେବ। ମନ ଉଦାସ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ କାରଣରୁ କାର୍ଯ୍ୟ ସମ୍ପାଦନରେ ଅହେତୁକ ବିଳମ୍ବ ଦେଖାଦେବ। ଜମି ବାଡ଼ିକୁ ନେଇ ପଡ଼ୋଶୀଙ୍କ ସହ ବାଦ ବିବାଦ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ ଏବଂ ଯାନବାହନରେ ଯାତାୟାତ ବେଳେ ସତର୍କ ରୁହନ୍ତୁ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
ମୀନ ରାଶି।
ମନ ପ୍ରଫୁଲ୍ଲ ରହିବ। ଶରୀର ସୁସ୍ଥ ରହିବ। ଉଚ୍ଚ ଆଶାବାଦୀ ହେବେ। ସମୟର ସଦ୍ବ୍ୟବହାର କରିବେ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ସନ୍ତୋଷଜନକ ପ୍ରଦର୍ଶନ କରିବେ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର, ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିଛି ଗୁଡ଼ କିମ୍ବା ଚିନି ଥୋଇ ଦିଅନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।